ଦେଖନ୍ତୁ, ସଞ୍ଜୟ ଦାସବର୍ମା ହେଉଛନ୍ତି ଜଣେ ପଲିଟିକାଲ ଏଲିମେଣ୍ଟ। ପଲିଟିକାଲ ଏଲିମେଣ୍ଟ ମାନେ ଆପଣଙ୍କର ଗୋଟେ ବ୍ୟକ୍ତି ଯିଏକି ତାର ଗୋଟେ ରାଜନୈତିକ ପୃଷ୍ଠଭୂମି ଥିବ, ରାଜନୈତିକ ଗୋଟେ ପରମ୍ପରାରେ ସେ ବଢ଼ିକିରି ଆସିଥିବ ଏବଂ ସେଇଥିରେ ତାର କ୍ୟାରିୟର ଆରମ୍ଭ କରିଥିବ। ଆପଣ ବିଜୁ ଜନତା ଦଳ ଭିତରେ ଯଦି ଦେଖିବେ, କିଛି ମାନେ ଯୁବକ ଅଛନ୍ତି ବା କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ପଲିଟିକାଲ ଏଲିମେଣ୍ଟ ଅଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ବହୁତ କିଛି ବିଜନେସମ୍ୟାନ୍, କଣ୍ଟ୍ରାକ୍ଟର ହୁଅନ୍ତୁ, ରିଅଲ ଇଷ୍ଟେଟ୍ ଡେଭଲପର ହୁଅନ୍ତୁ, ସେମାନେ ଆସିକରି ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି। ତ ସେମାନଙ୍କୁ ପଲିଟିକାଲ ଏଲିମେଣ୍ଟ କୁହାଯାଇପାରିବ ନାହିଁ। ସଞ୍ଜୟ ଦାସବର୍ମା ଯେହେତୁ ଜଣେ ପଲିଟିକାଲ ଏଲିମେଣ୍ଟ, ତାଙ୍କୁ ଦଳରେ ଯେଉଁ କୋଣଠେସା କରି ରଖାଯାଇଥିଲା, ତ ସେଠି ନିଶ୍ଚିତ ଭାବରେ ଦଳ ବୋଧ ଉପଲବ୍ଧି କଲା ଯେ ଗୋଟେ ପଲିଟିକାଲ ଏଲିମେଣ୍ଟକୁ ଯଦି ସାଇଡ଼୍ ଲାଇନ୍ କରିଦିଆଯାଏ, ତାହେଲେ ଦଳ ଟିକେ କ୍ଷତି ସହିବାର ସମ୍ଭାବନା ଅଛି। ତାକୁ ଯଦି ଆକୋମୋଡେଟ୍ କରି ରଖାଯାଇପାରେ, ତାକୁ ଯଦି ଷ୍ଟ୍ରାଟେଜିକାଲି କୌଣସି ଜାଗାରେ ତାକୁ ରିଆଲାଇନମେଣ୍ଟ କରାଯାଇପାରେ, ତାହେଲେ ଦଳ ପାଇଁ କ୍ଷତି ହେବ ନାହିଁ, ଲାଭଦାୟକ ସାବ୍ୟସ୍ତ ହେବ। ତ ତାଙ୍କର ଯେଉଁ ରାଜନୈତିକ ପରିପକ୍ୱତା ଅଛି, ତାଙ୍କର ଯେଉଁ ରାଜନୈତିକ ଅଭିଜ୍ଞତା ରହିଛି, ଅତୀତରେ ଆମେ ଦେଖିଛେ ସେ ମୟୂରଭଞ୍ଜର ଦାୟିତ୍ୱ ନେଇଥିଲେ ଏବଂ ମୟୂରଭଞ୍ଜ ଦାୟିତ୍ୱକୁ ବି ସୁଚାରୁ ରୂପେ ତୁଲେଇଥିଲେ। ବିଜେଡି ସେଠି ବହୁତ ଭଲ କରିଥିଲା। ବୋଧହୁଏ ତାଙ୍କର ସେ ଅତୀତର ଅଭିଜ୍ଞତା, ତାଙ୍କର ଯେଉଁ ପଲିଟିକାଲ କ୍ୟାପିଟାଲ ରହିଛି ବା ତାଙ୍କର ରାଜନୈତିକ ପୁଞ୍ଜି ଅଭିଜ୍ଞତା ରହିଛି, ତାକୁ ବ୍ୟବହାର କରିବା ପାଇଁ ଦଳ ପୁଣି ଥରେ ସାମ୍ନାକୁ ତାଙ୍କୁ ଆଣିଛି ଏବଂ ଭଦ୍ରକ ଭଳି ଗୋଟେ ସେନ୍ସିଟିଭ୍ ଏରିଆରେ ତାଙ୍କୁ ଦାୟିତ୍ୱ ଦେଇଛି। ତ ଏଇଟାକୁ ଆମେ ଗୋଟେ କହିପାରିବା ଯେ ବର୍ତ୍ତମାନ ଯେଉଁ ଇକ୍ୱେସନ୍ ଟିକେ ଚେଞ୍ଜ ହେଉଛି, ଓଡ଼ିଶାର ପଲିଟିକାଲ ଲ୍ୟାଣ୍ଡସ୍କେପ୍ରେ ଯେଉଁ ଟିକେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ସେଇ ଜାଗାରେ ବିଜେଡି ବୋଧେ ଅନୁଭବ କରୁଛି ଯେ ସଞ୍ଜୟ ଦାସବର୍ମାଙ୍କୁ ଏଠି ରଖିଲେ ଦଳ ପାଇଁ ଟିକେ ବେନିଫିସିଆଲ ହେବ ବା ଲାଭଦାୟକ ହେବ। ସେଇଥିପାଇଁ ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ଅର୍ପଣ କରାଯାଇଛି।
ପ୍ରତାପ ଜେନାଙ୍କୁ ଯେଉଁ ଦିଆହେଇଛି ନିର୍ବାଚନ ମଣ୍ଡଳୀ ଦିଆହେଇଛି, ତାକୁ କିପରି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତାପ ଜେନା ବେଳେବେଳେ ଆମେ ସେ କଥା ଆଲୋଚନା କରୁଥିଲେ ଟିକେ ପୂର୍ବରୁ ଯେ ଦାୟିତ୍ୱ ବେଳେବେଳେ ଆପଣଙ୍କର ଗୋଟେ ମେସେଜିଂ ଦେବା ପାଇଁ ଦାୟିତ୍ୱ ଦିଆଯାଇଥାଏ, କିନ୍ତୁ ଅଧିକାଂଶ ସମୟରେ କିଛି ଦାୟିତ୍ୱ ଦିଆଯାଇଥିବ, ଜିଲ୍ଲା ସଭାପତି କରାଯାଇଥିବ, କିନ୍ତୁ ପ୍ରକୃତରେ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉନଥିବ। ତ ପ୍ରତାପ ଜେନା ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ସେ ଜାଗାରେ ତାଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ଦଳ ତାଙ୍କୁ ସେତିକି ସାମ୍ନାକୁ ବର୍ତ୍ତମାନ ଶୋ କେସ୍ କରିବ ନାହିଁ, କାରଣ ଯେଉଁ ବର୍ତ୍ତମାନ କେସ୍ ଇତ୍ୟାଦି ତାଙ୍କ ସାଙ୍ଗରେ ଚାଲିଛି, ସେଇଟା ଗୋଟେ ତାଙ୍କ ବିରୁଦ୍ଧରେ ଚାଲିଛି ଆପଣଙ୍କର ସାଲେପୁର JFMC କୋର୍ଟରେ। ତ ସେଇଟା ଟିକେ ରିସ୍କି ହେବ, ତାଙ୍କୁ ସାମ୍ନାରେ ରଖିପାରନ୍ତି, କିନ୍ତୁ in reality other people will be working for him ଯେଉଁ ତାଙ୍କୁ ଏରିଆ ସବୁ ଦାୟିତ୍ୱ ଦିଆଯାଇଛି।